ଯେଉଁଠି ମଣିଷମାନେ ନିଜକୁ ପଶୁଙ୍କଠାରୁ ଯଥେଷ୍ଟ ଉପରେ ମନେ କରନ୍ତି, ସେଠାରେ କିନ୍ତୁ ବେଳେବେଳେ ପଶୁ ଭିତରେ ମଣିଷଠାରୁ ବି ଭଲ ଗୁଣ ଦେଖିବାକୁ ମିଳେ। ନିକଟରେ ସୋସିଆଲ ମିଡିଆରେ ତିନୋଟି ସିଂହଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ସେମାନେ କିପରି ଜଣେ ବାଇକ୍ ଚାଳକଙ୍କୁ ବାଟ ଛାଡ଼ି ଦେଉଛନ୍ତି, ତାହା ଦେଖିବାକୁ ମିଳିଛି। ଭିଡିଓଟିକୁ ଟ୍ୱିଟରରେ ସେୟାର କରିଛନ୍ତି ରାଜ୍ୟସଭା ସାଂସଦ ପରିମଲ ନଥୱାନୀ। ସେ ଭିଡିଓଟିକୁ ସେୟାର କରି ଲେଖିଛନ୍ତି ଯେ ଏହି ଭିଡିଓରେ ଦେଖିବାକୁ ମିଳିଛି ଜଣେ ସିଂହ ଓ ତାର ଦୁଇ ଛୁଆ ଜଣେ ବାଇକ୍ ଚାଳକଙ୍କୁ ବାଟ ଛାଡ଼ି ଦେଇଛନ୍ତି। ସେମାନଙ୍କୁ ଅନେକ ସମ୍ମାନ। 36 ସେକେଣ୍ଡର ଏହି ଭିଡିଓକୁ ରାଜସ୍ଥାନ କଚ୍ଚା ରୋଡରୁ ସୁଟ୍ କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ତିନୋଟି ସିଂହ ରାସ୍ତାରେ ଦଳ ହୋଇ ଯାଉଥିବା ବେଳେ ସାମ୍ନାରୁ ବାଇକ୍ ଚଳାଇ ଜଣେ କୃଷକ ଆସୁଛନ୍ତି। ସିଂହମାନେ ବାଇକ୍ ଚାଳକକୁ ବାଟ ଛାଡ଼ିଦେଇ ନିଜେ କଡ଼କୁ ପଳାଉଛନ୍ତି। ଏ ଭିଡିଓଟି ଆଇଏଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ସେୟାର କରି ଲେଖିଛନ୍ତି, ଆମ ଦେଶ ଏକ ସଭ୍ୟ ଦେଶ, ଆମ ଦେଶର ସିଂହ ବି ସଭ୍ୟ। ଭିଡିଓଟି ଟ୍ୱିଟରରେ ସେୟାର ହେବା ପରେ ଘଣ୍ଟାକ ଭିତରେ ଶହ ଶହ ଲୋକ ଏହାକୁ ସେୟାର ଏବଂ ରିଟ୍ୱିଟ୍ କରିଛନ୍ତି। Bureau report, DTV Odia.